ସ୍ୱାଭିମାନ ଅଞ୍ଚଳ ରାଲେଗାଡା ପଞ୍ଚାୟତରେ ଗ୍ରାମସଭା ଆୟୋଜିତ ହୋଇଯାଇଛି। ରାଲେଗଡ଼ା ପଞ୍ଚାୟତର ସାର୍କୁବନ୍ଧ ଗାଁରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଓ ସରପଞ୍ଚ କମଳୁ ହନ୍ତାଳଙ୍କ ଆହ୍ୱାନ କ୍ରମେ ଗୁରୁବାର ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ବୈଠକକୁ ରାଲେଗଡ଼ା ପଞ୍ଚାୟତ ସରପଞ୍ଚ କମଳୁ ହନ୍ତାଳ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ବ୍ଲକରୁ ଆସିଥିବା ଜେଇ ଶରତ କୁମାର ଚର୍ଚ୍ଚି, ଜିଆର୍ଏସ୍ ବଳରାମ ମାଝୀ, ଜିଏସ୍ ବିଶ୍ୱନାଥ ଖିଲୋ, ଭିଏଡବ୍ଲ୍ୟୁ ବିଶ୍ୱନାଥ ମଣ୍ଡଳ, ସ୍ୱାସ୍ଥ୍ୟ ସେବକ ସୀମା ସ୍ୱାଇଁ, ପୋଷ୍ଟମ୍ୟାନ ବିଶ୍ୱନାଥ ଦଳେଇ, ସରକୁବନ୍ଧ ଏଚ୍ଏମ୍ ନକଲୁ ସାର୍, ଏମ୍ବିକେ ବଳରାମ ଗୋଲରୀ, ରାଲେଗଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ସଭାରେ ରାଜ୍ୟ ସରକାରଙ୍କ 9 ଗୋଟି ଯୋଜନା ମଧ୍ୟରୁ ଗୋଟିଏ ଯୋଜନାକୁ ସର୍ବସମ୍ମତି କ୍ରମେ ଚୟନ କରାଗଲା। ଏହି ଯୋଜନାଟି ହେଉଛି ୱାଟର ସଫିସିଏଣ୍ଟ ପଞ୍ଚାୟତ। ଏହି ଯୋଜନାଟିକୁ 2023-24 ଆର୍ଥିକ ଯୋଜନା ରୂପେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସର୍ବଶେଷରେ ସରପଞ୍ଚ କମଳୁ ହନ୍ତାଳ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ଚିତ୍ରକୋଣ୍ଡାରୁ ଦେବଖରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।